Welcome to my daily life food channel. ଆଜି ମୁଁ ବନେଇବି ଆମ ଓଡ଼ିଶା ଷ୍ଟାଇଲ୍ କାଞ୍ଜି। ସେଥିପାଇଁ ଭାତଟା ହେଇସାରିଲା ପରେ ଯେଉଁ ପେଜଟା ବାହାରେ ନା, ଗରମ ପେଜଟା, ସେଇଟା ମୁଁ ନେଇଛି। ଏଇଟା ହିନ୍ଦୀରେ ମାଡ଼ କୁହନ୍ତି, ଗରମ ମାଡ଼। ମୁଁ ଏଥିରେ ଗରମ ମାଡ଼ଟା ଦେଇଦେଇଛି। ମୁଁ ଏଇ ଗରମ ପେଜରେ କିଛି ଲୁଣ ଦେଇଦେବି। କିଛି ହଳଦୀ ପାଉଡ଼ର ଦେଇଦେବି। କିଛି ରେଡ୍ ଚିଲି ପାଉଡ଼ର ଦେଇଦେବି। ମୁଁ ଏବେ ଫୁଟିବା ପାଇଁ ଏଇଟା ଛାଣିନେବି। ଏଇଟା ଫୁଟି ସାରିଛି। ମୁଁ କିଛି ଅରୁଆ ଚାଉଳ ଭିଜେଇ ରଖିଥିଲି, ଏଇଟା ଦେଇଦେବି। ମୁଁ ଏବେ ଅରୁଆ ଚାଉଳଟା ଫୁଟିବା ପାଇଁ ଛାଡ଼ିନେବି। ଏଇଟା ଫୁଟି ସାରିଛି। ମୁଁ ଏଥିରେ କିଛି ପରିବା ଦେଇଦେବି। ସେଥିପାଇଁ କିଛି ମୁଁ ଫଳକୋବି ନେଇଛି, କିଛି ବାଇଗଣ ନେଇଛି, କିଛି ମୂଳା ନେଇଛି, କିଛି ଝଟା ନେଇଛି, କିଛି ବୋଇତାଳୁ ନେଇଛି ଆଉ ଟମାଟୋ ନେଇଛି। ମୁଁ ଏବେ ଏଇଟା ଫଳକୋବିଟା ଦେଇଦେବି। ଏଇଟା ହିନ୍ଦୀରେ ଓଲକୋବି କୁହନ୍ତି। ଏବେ ମୁଁ ପରିବାଟା ଦେଇସାରିଛି। ମୁଁ ଏବେ ଘୋଡ଼େଇ ଛାଣିନେବି ଫୁଟିବାକୁ। ଏବେ କାଞ୍ଜିଟା କମ୍ପ୍ଲିଟ୍ ହେଇସାରିଛି। ମୁଁ ଏବେ ଏଥିରେ ଫୁଟଣ ଦେଇଦେବି। ମୁଁ ଫୁଟଣ ଦେବା ପାଇଁ କରେଇ ବସେଇ ନେଇଛି। କିଛି ଅଏଲ୍ ଦେଇଦେବି। ଫୁଟଣ ପାଇଁ କିଛି ଶୁଖିଲା ଲଙ୍କା ଦେଇଦେବି। ଅଏଲ୍ଟା ଗରମ ହେଇଯାଇଛି, କିଛି ପଞ୍ଚ ଫୁଟଣ ଦେଇଦେବି। ପଞ୍ଚ ଫୁଟଣ ଫୁଟି ସାରିଛି, ମୁଁ କିଛି ହିଙ୍ଗୁ ଦେଇଦେବି। କିଛି ରସୁଣ ଛେଚା ଦେଇଦେବି। କିଛି ଭୃଷଙ୍ଗ ପତ୍ର ଦେଇଦେବି। ହିନ୍ଦୀରେ ଏଇଟା କାରି ପତ୍ତା କହୁଛନ୍ତି। ଏବେ ଫୁଟଣଟା କମ୍ପ୍ଲିଟ୍ ହେଇସାରିଛି, ମୁଁ ଏଥିରେ ଦେଇଦେବି। ମୁଁ ଏଥିରେ ଏବେ ଫୁଟଣଟା ଦେଇଦେବି। ଏବେ ମୁଁ ଏଇଟା ପୁଣି 5 ମିନିଟ୍ ଫୁଟିବାକୁ ଛାଡ଼ିଦେବି। ଏବେ କାଞ୍ଜିଟା ମୁଁ ଦେଖିନେବି। ଏବେ କାଞ୍ଜିଟା କମ୍ପ୍ଲିଟ୍ ହେଇସାରିଛି। ଏବେ କାଞ୍ଜିଟା କମ୍ପ୍ଲିଟ୍ ହେଇସାରିଛି। ଆମ ଓଡ଼ିଶା ଷ୍ଟାଇଲ୍ କାଞ୍ଜି ଯଦି ଆଜିର ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ।